ଘୋଷଣା ହେବ ଆଉ 9ଟି ନୂଆ ଏନ୍ଏସି, ନଗର ଉନ୍ନୟନ ମନ୍ତ୍ରୀ କହିଲେ। ଆସନ୍ତା 31 ତାରିଖରେ ଘୋଷଣା ହେବ ଆଉ 9ଟି ନୂଆ ଏନ୍ଏସି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ 16 ତାରିଖରେ 12ଟି ଏନ୍ଏସି ଘୋଷଣା ହୋଇଥିଲା। ଅନ୍ୟ ଯେଉଁ ଜିଲ୍ଲାରେ ଏନ୍ଏସି ପାଇଁ ଦାବି ହେଉଛି, ସରକାର ସେ ନେଇ ବିଚାର କରୁଛନ୍ତି। ସେଠିକାର ଜନସଂଖ୍ୟା, ଅନ୍ୟାନ୍ୟ ମାପକାଠି ନେଇ ସରକାର ବିଚାର କରୁଛନ୍ତି। ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ନୋଟିସ୍ କରି ସିଏମ୍ଓକୁ ପଠାଇବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁମୋଦନ କରିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଥାଉକି, ଗତ 16 ତାରିଖରେ ରାଜ୍ୟରେ ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଥିଲା। 7ଟି ଜିଲ୍ଲାରେ ବାର ଏନ୍ଏସି ଗଠନ ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ ଅନୁଗୋଳର ପାଲଲହଡ଼ା, ସୁବର୍ଣ୍ଣପୁରର ବୀର ମହାରାଜପୁର, ବାଲେଶ୍ୱରର ସିମୁଳିଆ ବସ୍ତା ଏବଂ ବେତନଟୀ, ସେହିପୁର ମୟୂରଭଞ୍ଜର ବାଙ୍ଗିରିପୋଷି ଏବଂ ଚିତ୍ରଡ଼ା, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା ଏବଂ ରଙ୍ଗୋଲି, ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଧୁସୁରୀକୁ ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା।